1 ନମ୍ବରରେ ସାଧାରଣ ଗୋଟେ ପ୍ରଶ୍ନ, ଅର୍ଥ କୋଇଲି କାହାର ତାତ୍ତ୍ୱିକ ବ୍ୟାଖ୍ୟା? ଆପଣମାନେ ଜାଣନ୍ତି ଯେ କେଶବ କୋଇଲିର ତାତ୍ତ୍ୱିକ ବ୍ୟାଖ୍ୟା ହେଉଛି ଅର୍ଥ କୋଇଲି। ଏହା କେଉଁ ନିୟମରେ ରଚିତ? ତେବେ ଉତ୍ତର ହେବ ଗୀତା ନିୟମରେ, କାରଣ ଅର୍ଜୁନଙ୍କ ପ୍ରଶ୍ନ ଏବଂ ଭଗବାନଙ୍କ ଉତ୍ତର ଛଳରେ ଏହା ରଚନା କରାଯାଇଛି। କୋଇଲି କାହାର ପ୍ରତୀକ? ଉତ୍ତର ହେବ ଜୀବାତ୍ମା। ମଥୁରା କାହାର ପ୍ରତୀକ? ଉତ୍ତର ହେବ ପିଣ୍ଡ। ଖଣ୍ଡକ୍ଷୀର କାହାର ପ୍ରତୀକ? ହରିରସ। ଗହନର ଗୁହ୍ୟାର୍ଥ କ'ଣ? ଉତ୍ତର ହେବ ଜୀବ। ଗୋପପୁରର ଗୁହ୍ୟାର୍ଥ କ'ଣ? ଉତ୍ତର ଦେହ। ବେନି ନୟନରୁ ଅଶ୍ରୁ ବହିଯିବାକୁ ଶାସ୍ତ୍ରରେ କ'ଣ କୁହାଯାଇଛି? କଜ୍ୱଳ। ଅକ୍ରୂର କାହାର ପ୍ରତୀକ? ପରମ ବା ପରମାତ୍ମାଙ୍କ ପ୍ରତୀକ। କୋଇଲି ଝୁରୁ ଝୁରୁ ଲୁହ ନ ରହିଲା, ଉକ୍ତ ପଂକ୍ତିଟିରେ ଅର୍ଥ କୋଇଲି ଅନୁସାରେ କିଏ କାହାକୁ ଝୁରିବା କଥା କୁହାଯାଇଛି? ଏଠାରେ ଜୀବକୁ ନ ଦେଖି ପ୍ରକୃତି ଝୁରୁଥିବା କଥା କୁହାଯାଇଛି ଅର୍ଥ କୋଇଲିରେ, ମନେ ରଖିବେ। ଅର୍ଥ କୋଇଲି ଅନୁସାରେ ନିଶାକାଳର ଅର୍ଥ କ'ଣ? ନିଶାକାଳର ଅର୍ଥ ଚକ୍ଷୁ। ଚାନ୍ଦର ଅର୍ଥ କ'ଣ? ପରମାନନ୍ଦ ଘର। ନନ୍ଦର ଅର୍ଥ କ'ଣ? ଉତ୍ତର ହେବ ପରମାର୍ଥ। ଟଳ ଟଳ ବନ୍ଧର ଅର୍ଥ କ'ଣ? କିମ୍ବା ପ୍ରଶ୍ନ ଆସିପାରେ ଟଳ ବନ୍ଧର ଅର୍ଥ କ'ଣ? ତେବେ ଉତ୍ତର ହେବ ନାସା। କୋଳ କାହାକୁ କୁହାଯାଏ? ଉତ୍ତର ହେବ ତ୍ରିକୂଟ ମଧ୍ୟରେ ଟଙ୍କଧରଙ୍କର ଆସ୍ଥାନକୁ କୋଳ କୁହାଯାଏ। ପରମକୁ ଘେନି ଜୀବ କେଉଁଠାରେ ରହନ୍ତି? ଶୂନ୍ୟରେ। ଠଣ ଅର୍ଥ କ'ଣ? ଠଣ ଅର୍ଥାତ୍ ଦେହ। ଅର୍ଥକୋଇଲି ଅନୁସାରେ କେତୋଟି ଡାଳ ଏ ପିଣ୍ଡକୁ ଆବୋରି ରହିଛି? ଉତ୍ତର ହେବ ଚାରୋଟି। ଢଳ ଢଳର ଅର୍ଥ କ'ଣ? ଢଳ ଢଳର ଅର୍ଥ ଭ୍ରୂଲତା। କଂସପୁରର ଅର୍ଥ କ'ଣ? ଶୂନ୍ୟ। ବଳରାମ କାହାକୁ କୁହାଯାଏ? ପରମଙ୍କୁ। ଦଉଡ଼ିର ଅର୍ଥ କ'ଣ? ମାୟା ସଂସାର। ପବିତ୍ର ପୁରୁଷର ଅର୍ଥ କ'ଣ? ମହାମନ୍ତ୍ର। ପୁଣ୍ୟଦ୍ୱାର କାହାକୁ କୁହାଯାଏ? ପୁଣ୍ୟଦ୍ୱାର କାହାକୁ କୁହାଯାଏ? କର୍ଣ୍ଣକୁ। ଫଳର ଅର୍ଥ ହରିରସ। ବାସୁଦେବର ଅର୍ଥ ମୁଖ। ପିଣ୍ଡର ଅନ୍ୟ ନାମ ବଳଗଣ୍ଡି। ଡାହାଣ ଚକ୍ଷୁ କାହାର ପ୍ରତୀକ ଓ ବାମ ଚକ୍ଷୁ କାହାର ପ୍ରତୀକ? ତେବେ ଡାହାଣ ଚକ୍ଷୁ ଜୀବର ପ୍ରତୀକ ଏବଂ ବାମ ଚକ୍ଷୁ ପରମର ପ୍ରତୀକ। ମଧୁପୁରର ଅର୍ଥ କ'ଣ? ମୁଖ। ମୁକୁନ୍ଦର ଅର୍ଥ ବ୍ରହ୍ମଜ୍ଞାନ। ଯାଉଁଳି କବାଟର ଅର୍ଥ ନାସା। ଜୀବର ଆହାର କ'ଣ ଅଟେ? ପବନ। କାହାକୁ ରତ୍ନ ବୋଲି କୁହାଯାଇଛି? ନାମକୁ ବା ରାମ ନାମ, କୃଷ୍ଣ ନାମ ଇତ୍ୟାଦିକୁ। ବୃନ୍ଦାବନର ଅର୍ଥ ଅର୍ଥକୋଇଲିରେ କ'ଣ? ଦେହ। ବତ୍ସାର ଅର୍ଥ ପ୍ରକୃତି। କେତେ ଖଣ୍ଡରେ ପିଣ୍ଡରୁ ପ୍ରାଣ ଛାଡ଼ିଯାଏ? 7 ଖଣ୍ଡରେ। ପିଣ୍ଡର ଜନ୍ମ କେଉଁଠାରୁ? ଜଳରୁ। ବ୍ରହ୍ମଜ୍ଞାନ କେମିତି ମିଳେ? ହରିନାମ ଭଜୁଥିଲେ। କ୍ଷନ୍ଦଣୀର ଅର୍ଥ କ'ଣ? ମାୟା ଜନ୍ତୁ। ଜଗନ୍ନାଥ ଦାସ କେଶବ କୋଇଲିକୁ କ'ଣ କହିଛନ୍ତି? ବ୍ରହ୍ମଜ୍ଞାନ ସାର। ଏଥିରେ ଉତ୍କଳୀୟ ବୈଷ୍ଣବ ତତ୍ତ୍ୱ ପ୍ରକାଶ ପାଇଛି। ମନେ ରଖିବେ, ଉତ୍କଳୀୟ ବୈଷ୍ଣବ ତତ୍ତ୍ୱ ହିଁ ପ୍ରକାଶ ପାଇଛି। ଜୀବାତ୍ମା ଓ ପରମାତ୍ମା ତତ୍ତ୍ୱ ଏଥିରେ ନିହିତ। କେଶବ କୋଇଲିର ଅର୍ଥ ଭାବରେ ରଚିତ ହୋଇଥିବାରୁ ଏହାର ନାମ ଅର୍ଥକୋଇଲି ହେଇଥାଇପାରେ ବୋଲି ଅନୁମାନ କରାଯାଏ। ଆପଣମାନେ ଜାଣନ୍ତି, ଅର୍ଥକୋଇଲି ହେଉଛି କେଶବ କୋଇଲିର ବ୍ୟାଖ୍ୟା। ତେଣୁ ଜଗନ୍ନାଥ ଦାସଙ୍କ ଦ୍ୱାରା ଦିଆଯାଇଥିବା କେଶବ କୋଇଲିର ପ୍ରତ୍ୟେକ ଅର୍ଥକୁ ମନେ ରଖିବାକୁ ହେବ।